ଦେଖନ୍ତୁ, ଏଠି କେତେ କମ୍ ସମୟ ଭିତରେ ଆମର କେତେ କଲରଫୁଲ୍ ଫ୍ରାଏରାଇସ ପ୍ରସ୍ତୁତ ହେଇଯାଇଛି। ଏ ଫ୍ରାଏ ରାଇସ୍ଟା ଆପଣ ଏଠି ମୁଁ ପନିର ତରକାରୀ ସହିତ ସର୍ଭ କରିଛି। ଆପଣମାନେ ଚାହିଁଲେ ଖାଲିରେ ବି ଏମିତି ଖାଇପାରିବେ, କାହିଁକିନା ଏଥିରେ ପନିର ଅଛି, ସୋୟାବିନ୍ ଅଛି, ଭେଜିଟେବୁଲ୍ ସବୁ ଅଛି। ଆପଣମାନେ ଏମିତି ଖାଲିରେ ବି ଖାଇପାରିବେ। ଲଞ୍ଚରେ ହେଉ, ଟିଫିନରେ ହେଉ, ଡିନରରେ ହେଉ, ଯେତେବେଳେ ଚାହିଁବେ ଆପଣ ଖାଇପାରିବେ। ପୁରା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ତାହେଲେ ଚାଲନ୍ତୁ ଦେଖିବା ଏ ରେସିପିଟି କେମିତି ପ୍ରସ୍ତୁତ ହେଉଛି। ହାଏ ଫ୍ରେଣ୍ଡସ୍, ଆସନ୍ତୁ ଆଜି ଆମେ ଫ୍ରାଏରାଇସ ବନେଇବା। ଫ୍ରାଏରାଇସ ବନେଇବା ପାଇଁ ମୁଁ ଏଠି ପନିର ନେଇଛି, ସୋୟାବିନ୍ ନେଇଛି, ପିଆଜ 2ଟା କାଟିକି ନେଇଛି, ବନ୍ଧାକୋବି, କ୍ୟାପ୍ସିକମ୍, ଗାଜର ଆଉ କିଛି ବିଟ୍। ଏଠି ମୁଁ ଜିରା ରାଇସ୍ ଚାଉଳର ଭାତ ନେଇଛି। ଆପଣମାନେ ଜିରା ରାଇସ୍ ଚାଉଳର ଭାତ ନେଇପାରିବେ, ନହେଲେ ଯଦି ବିରିୟାନୀ ରାଇସ୍ର ଭାତ ନେବେ ବି ସିଏ ବି ଚଳିବ। ଏଠି ମୁଁ ଗୋଟେ ଫ୍ରାଏରାଇସ ମସଲା ନେଇଛି ଆଉ ସ୍ୱାଦ ଅନୁସାରେ ଲୁଣ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି କରେଇ ଗରମ କରିକି ତେଲ ପକାଇ ଦେଇଛି। ତେଲ ଗରମ ହେଇଗଲାଣି। ପନିରକୁ ଏବେ ଭାଜିଦେବା ଟିକେ। ହାଲକା ଟିକେ ଭାଜିବା, ବେଶୀ ଭାଜିବାନି। ଫ୍ରାଏ ରାଇସ୍ରେ ପକାଇବା ତ ସେ ନହେଲେ ଭାଙ୍ଗିଯିବ, ସେଥିପାଇଁ ମୁଁ ଟିକେ ହାଲକା ଭାଜି ଦେଇଛି। ହେଇଗଲାଣି, ତାକୁ ବାହାର କରିଦେବା। ଆଉ ବାକି ପନିର ତକ ଭାଜିଦେବା। ଇଏ ହେଇଗଲାଣି, ତାକୁ ଏବେ ବାହାର କରିଦେବା। ସେ କରେଇରେ ଏବେ ସୋୟାବିନ୍ ଭାଜିଦେବା। ସୋୟାବିନରେ ଟିକେ ନାକୁ ଲୁଣ ପକାଇଦେବା। ସୋୟାବିନ୍ ଭଲ ଭାବରେ ଭାଜିଦେବା। ଇଏ ହେଇଗଲାଣି, ଆକୁ ଏବେ ବାହାର କରିଦେବା। ସେ କରେଇରେ ଆଉ ଟିକେ ତେଲ ପକାଇଦେଲି। ଆଗ ବିଟ୍ ଆଉ ଗାଜରକୁ ପକାଇଦେବା, କାହିଁକିନା ଏଇଟା ଟିକେ ସିଝିବାକୁ ଟାଇମ୍ ଲାଗିଥାଏ। ଏବେ ଟିକେ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, ଇଏ ଏଠି ଅଧା ଅଧି ସିଝି ଆସିଲାଣି, ଅଧା ଅଧି ସିଝିଗଲାଣି।
ଏବେ ପିଆଜ ପକାଇ ଦେଉଛି। ପିଆଜକୁ ଟିକେ 2 ମିନିଟ୍ ୟା ଭିତରେ ଭାଜିବା। ଦେଖନ୍ତୁ, ଟିକେ ଟିକେ ଭାଜି ହେଇଗଲାଣି। ଏବେ କ୍ୟାପ୍ସିକମ୍ ପକାଇଦେବା। ମୁଁ ଏଠି ରେଡ଼୍ କଲର୍ କ୍ୟାପ୍ସିକମ୍ଟା ପକାଇଛି, ଆପଣ ଗ୍ରୀନ୍ କଲର୍ ପକାଇଲେ ହେବ, ୟେଲୋ କଲର୍ ବି ପକାଇଲେ ହେବ। ମୋ ପାଖରେ ରେଡ଼୍ କଲର୍ଟା ଥିଲା, ତାକୁ ରେଡ଼୍ କଲର୍ଟା ପକାଇ ଦେଇଛି। ଏବେ ବନ୍ଧାକୋବି ପକାଇଦେବା। ଏଥିରେ କେବଳ ପରିବାକୁ ଦେଖିକି ଟିକେ ଲୁଣ ପକାଇଦେବା। ଫ୍ରାଏରାଇସ ମସଲାରେ ଲୁଣ ଥାଏ, ଅଳ୍ପ ଟିକେ ଲୁଣ ପକାଇବା ଖାଲି ପରିବାକୁ ଦେଖିକି, ନହେଲେ ଲୁଣିଆ ହେଇଯିବ, କାହିଁକିନା ସେ ଫ୍ରାଏରାଇସ ମସଲାରେ ଲୁଣ ରହୁଛି। ମୁଁ ଏଠି ପରିବାକୁ ଦେଖିକି ଲୁଣ ପକାଇ ଦେଇଛି। ତାପରେ ରାଇସ୍ଟା ପକାଇଲା ପରେ ମସଲାଟା ପକାଇଲେ ଲୁଣ ଆଡ଼ଜଷ୍ଟ ହେଇଯିବ। ଆଉ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ପରିବା ଏଠି ଅଧା ସିଝିଗଲାଣି। ଏବେ ମୁଁ ଖାଲି ସୋୟାବିନ୍ଟା ପକାଇ ଦେଉଛି। ସୋୟାବିନ୍ ପକାଇଦେଲି। ଏବେ ଅଳ୍ପ ଟିକେ ଫ୍ରାଏରାଇସ ମସଲା ପକାଇବା, ପାଖାପାଖି ହାଫ୍ ଚାମଚ ଭଳିଆ ପକାଉଛି। ଭଲ ଭାବରେ ଗୋଳେଇ ଦେଲି। ଏବେ ଆଉ 5 ମିନିଟ୍ ଛାଡ଼ିଦେବା ତାକୁ। ଦେଖନ୍ତୁ, ଏଠି ହେଇଗଲାଣି। ଏବେ ମୁଁ ଭାତଟାକୁ ପକାଇ ଦେଉଛି, ଯେଉଁ ଜିରା ରାଇସ୍ଟା ରଖିଥିଲି ତାକୁ ପକାଇ ଦେଉଛି। ଟିକେ ଭଲ ଭାବରେ ଗୋଳେଇ ଦେବା। ଏ ଭଲ ଭାବରେ ଗୋଳେଇ ହେଇଗଲା। ଏବେ ପନିର ପକାଇ ଦେଉଛି। ପନିରଟା ଭଲ ଭାବରେ ମିଶିଗଲା। ଏବେ ଫ୍ରାଏରାଇସ ମସଲାଟା ପକାଇ ଦେଉଛି। ବହୁତ ଟେଷ୍ଟି ଲାଗିଥାଏ ଆଉ ବହୁତ କମ୍ ସମୟରେ ବି ପ୍ରସ୍ତୁତ ହେଇଯାଇଥାଏ। ତାକୁ ଆପଣମାନେ ଲଞ୍ଚରେ ବି ଖାଇପାରିବେ, ଟିଫିନରେ ବି ଖାଇପାରିବେ। ତାକୁ ଯେକୌଣସି ତରକାରୀ ସାଥିରେ କି ରାଇତା ସାଥିରେ ଖାଇପାରିବେ। ଦେଖନ୍ତୁ, ଏ ପ୍ରସ୍ତୁତ ହେଇଗଲା ଆମର ଫ୍ରାଏରାଇସ। କେତେ କମ୍ ସମୟ ଭିତରେ ପ୍ରସ୍ତୁତ ହେଇଗଲା ଦେଖିଲେ। ଦେଖନ୍ତୁ, ଏଠି କେତେ କମ୍ ସମୟ ଭିତରେ ଆମର ପୁରା କଲରଫୁଲ୍ ଫ୍ରାଏରାଇସ ପ୍ରସ୍ତୁତ ହେଇଗଲା। ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।